21 ବର୍ଷ ହେଲା ଶାସକ ବିଜୁ ଜନତା ଦଳ ଓଡ଼ିଶାର କେବଳ ସାମ୍ବିଧାନିକ ସମୟ ନଷ୍ଟ କରୁଥିବା ବିଜେପି ଅଭିଯୋଗ କରିଛି। ଓଡ଼ିଶାରେ 21 ବର୍ଷ ହେଲା କ୍ଷମତାରେ ରହି ବିଜେଡି ରାଜ୍ୟବାସୀଙ୍କୁ କେବଳ ବିଭ୍ରାନ୍ତ କରିଚାଲିଛି। କେନ୍ଦ୍ର ଯୋଜନାକୁ ନିଜ ନାମରେ ଚଲାଉଥିବା ବିଜେଡି ଏକ ରାଜନୈତିକ ଦଳ ନୁହେଁ, ବରଂ ଠିକାଦାର ସଂସ୍ଥା ଭାବେ କାର୍ଯ୍ୟ କରୁଛି। ଚମ୍ପୁଆ ନଗର ମଣ୍ଡଳ ଦ୍ୱିତୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଏଭଳି ତୀକ୍ଷ୍ଣ ଅଭିଯୋଗ କରିଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମା। ମଣ୍ଡଳ ସଭାପତି ରାଜେଶ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଡକ୍ଟର ଶର୍ମାଙ୍କ ବ୍ୟତୀତ ରାଜ୍ୟ ଉପସଭାନେତ୍ରୀ ସୁଶ୍ରୀ ସୁକେଶୀ ଓରାମ ଏବଂ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତବର୍ମା, ଜିଲ୍ଲା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା ଏବଂ ଜିଲ୍ଲା ଉପସଭାପତି ଦେବପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ଆରମ୍ଭ ହେବାରେ ସାମୂହିକ ବନ୍ଦେ ମାତରମ୍ ମଧ୍ୟ ଗାନ କରାଯାଇଥିଲା ଏବଂ ପରେ ପରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରସଙ୍ଗରେ ଚର୍ଚ୍ଚା ହୋଇଥିଲା। ଏହି ଅବସରରେ 11 ଦଫା ସମ୍ବଳିତ ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ପ୍ରସ୍ତାବ ମଧ୍ୟରେ ବେରୋଜଗାରୀ ସମସ୍ୟା, ଶିକ୍ଷା ଏବଂ ଚମ୍ପୁଆରେ ଟ୍ରାଫିକ୍, ଚମ୍ପୁଆ ଏନ୍ଏସିରେ ବିଭିନ୍ନ ଦୁର୍ନୀତି ଏବଂ ବିଭିନ୍ନ ସ୍ୱାସ୍ଥ୍ୟସେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା, ଡିଏମ୍ଏଫ୍ ତଥା ଓଏମ୍ଡିସି ଫଣ୍ଡର ଦୁରୁପଯୋଗ, ବିଜୁଳି ସମସ୍ୟା, ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ଭଳି ପ୍ରସଙ୍ଗ ସାମିଲ ମଧ୍ୟ ହୋଇଥିଲା। ଏହି ଦଳୀୟ ବୈଠକରେ ମଣ୍ଡଳ ସାଧାରଣ ସମ୍ପାଦକ ସଞ୍ଜୟ ଗିରି ମଞ୍ଚ ପରିଚାଳନା କରିଥିଲେ। ଚମ୍ପୁଆରୁ ବୀରେନ ମହାନ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।